ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଶିବକୁମାର ନା ସିଦ୍ଧରମୈୟା, କର୍ଣ୍ଣାଟକରେ ବିପୁଳ ବିଜୟ ସତ୍ତ୍ୱେ ନୂଆ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଟିମ୍ର ରିପୋର୍ଟ ଓ ବିଧାୟକ ଦଳ ବୈଠକରେ ନିଷ୍କର୍ଷକୁ ଅପେକ୍ଷା। ଥିଲା 9, ହେଲା 23। ରାଜ୍ୟର ଆଉ 14 ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ପରେ ତେଜିଲା ରାଜନୀତି। ଆଦିବାସୀଙ୍କ ଅଭିଯୋଗ, ତୁଚ୍ଛା ନିର୍ବାଚନୀ ଥୋପ। ବିରୋଧୀଙ୍କ ଆକ୍ଷେପ, ଅସନ୍ତୁଷ୍ଟ ଶାସକ ଦଳ ନେତାଙ୍କୁ ଥଇଥାନ ଲକ୍ଷ୍ୟ। ଜବାବ ରଖିଲା ବିଜେଡି। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ଆସନ୍ତାକାଲି ଦୀପାଳିଙ୍କୁ ବିଧାନସଭା ସଦସ୍ୟତା ପଦର ଶପଥପାଠ କରାଇବେ ଉପବାଚସ୍ପତି ରଜନୀକାନ୍ତ ସିଂ। ସିମ୍ ଓଡ଼ିଶାର, ହେଲେ ଓଟିପି ନେଇ ବ୍ୟବହାର କରୁଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଏଜେଣ୍ଟ। ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଭିଯୋଗରେ 3 ଓଡ଼ିଆଙ୍କୁ ବାନ୍ଧିଲା ଏସ୍ଟିଏଫ୍। କେମିତି ଓ କାହା ସହ ଥିଲା ଲିଙ୍କ, ଦେଖିବା ରିପୋର୍ଟ। 24 ନିର୍ବାଚନ ବୈତରଣୀ ପାର ହେବାକୁ ବି ମହିଳା କାର୍ଡ ଖେଳୁଛନ୍ତି କି ନବୀନ? ପରୋକ୍ଷରେ ବିରୋଧୀଙ୍କୁ ଘନ ଘନ ନିଶାନାକୁ ନାଟକବାଜି ଦର୍ଶାଇଲା ବିଜେପି। କହିଲା, ମହିଳା ଭୋଟର ଆମ ପଟକୁ ଢଳୁଥିବାରୁ ମୁଖ୍ୟମନ୍ତ୍ରୀ ବିବ୍ରତ। ବିଜେଡି ରଖିଲା ଉତ୍ତର। ଖୋଲୁନି ସମ୍ବଲପୁର ସୋନାପାଲିରେ ମା ସହ ଦୁଇ ଛୁଆଙ୍କ ରକ୍ତରଞ୍ଜିତ ମୃତ୍ୟୁର ରହସ୍ୟ। ହତ୍ୟା ନା ଆତ୍ମହତ୍ୟା? ତଦନ୍ତର 24 ଘଣ୍ଟା ପରେ ବି ପୋଲିସ ବାଟବଣା। 4 ଦିନ ତଳେ ହତ୍ୟା ଆଶଙ୍କା। ଅଘଟଣ ପଛରେ ଭଡ଼ାଟିଆ ଯୁବକର ସମ୍ପୃକ୍ତି ସନ୍ଦେହରେ ଖୋଳତାଡ଼। ଏବଂ ଆସନ୍ତାକାଲିଠୁ ଭୁବନେଶ୍ୱରରୁ ସିଧା ଦୁବାଇକୁ ଉଡ଼ିବ ବିମାନ। ଦେଶର ପ୍ରଥମ ରାଜ୍ୟ ଭାବେ ଯାତ୍ରୀଙ୍କୁ ଏହି ସୁବିଧା ଦେଉଛି ଓଡ଼ିଶା। ଯିବା ଆସିବା ଟିକେଟ ଖର୍ଚ୍ଚ 20,000। ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? ସଦ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ ଏବେ ସମସ୍ତଙ୍କ ନଜର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ଉପରେ। ମୁଖ୍ୟମନ୍ତ୍ରୀ ପଦ ଲାଗି ଦୁଇ ପ୍ରମୁଖ ଦାବିଦାରଙ୍କୁ ନେଇ ଏକ ପ୍ରକାର ଅଡୁଆରେ ପଡ଼ିଛି କଂଗ୍ରେସ। ଏପଟେ ଚୂଡ଼ାନ୍ତ ନିଷ୍ପତ୍ତି ଲାଗି ଦଳ ଏକ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ନିଯୁକ୍ତ କରିଛି। ଅନ୍ୟପଟେ ବେଙ୍ଗାଲୁରୁର ଏକ ଘରୋଇ ହୋଟେଲରେ ଏବେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବିଧାୟକ ଦଳ ବୈଠକ ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଦୂର ହେବା ଅନୁମାନ କରାଯାଉଛି।
ଗୋଟେ ପଟେ ବରିଷ୍ଠ ଓ ବିଚକ୍ଷଣ ପ୍ରଶାସନିକ ଦକ୍ଷତା ଥିବା ନେତା ସିଦ୍ଧରମୈୟା, ଅନ୍ୟପଟେ ବିଧାନସଭା ନିର୍ବାଚନରେ ଅସମ୍ଭବକୁ ସମ୍ଭବ କରିଥିବା ଦକ୍ଷ ନେତା ଡିକେ ଶିବକୁମାର। ଏ ଦୁହିଁଙ୍କ ଭିତରୁ କାହାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ବାଛିବ କଂଗ୍ରେସ? ଏମାନଙ୍କ ଭିତରୁ କିଏ ହେବେ 6.5 କୋଟି କର୍ଣ୍ଣାଟକବାସୀଙ୍କ ମୁଖିଆ? ବିଧାନସଭା ନିର୍ବାଚନରେ ଅଭୂତପୂର୍ବ ସଫଳତା ପରେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱରେ ଦଳ। କାରଣ ସିଏମ୍ ପଦ ଲାଗି ଏବେ ଦୌଡ଼ରେ ଦୁଇ ପ୍ରମୁଖ ଦାବିଦାର। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଅନ୍ୟ ଜଣେ ରାଜ୍ୟ ପିସିସି ସଭାପତି ଡିକେ ଶିବକୁମାର। ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବା ଲାଗି ନିଜ ନିଜ ସମର୍ଥକଙ୍କ ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ଆଜି ବାଙ୍ଗାଲୋରର ବିଭିନ୍ନ ଅଞ୍ଚଳରେ ଉଭୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ସମର୍ଥନରେ ପୋଷ୍ଟର ମାରିଛନ୍ତି ସମର୍ଥକ। ସେହିଭଳି ଦୁହିଁଙ୍କ ବାସଭବନକୁ ସମର୍ଥିତ ବିଧାୟକମାନଙ୍କ ଯିବା ଆସିବା ଲାଗି ରହିଛି। ଏହାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଥିବାରୁ ସିଦ୍ଧରମୈୟାଙ୍କ ସହ ତାଙ୍କର ଆଦୌ କୌଣସି ମତ ପାର୍ଥକ୍ୟ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି ଶିବକୁମାର।
और हमारे पार्टी में तो हर आदमी अपने हक पूछता है और उस हक को मानना, मनवाना, ये सब सारी चीजें पार्टी करती है। इसके लिए कोई झगड़ा करने की बात नहीं। जब हम 224 सीटें, कोई झगड़ा नहीं, कोई तकरार नहीं, कोई ढोल, कोई वो जिंदाबाद मुर्दाबाद नहीं, स्मूथ हुआ, इलेक्शन भी स्मूथ हुआ, मेजॉरिटी आई। इसीलिए आगे आप देखिए, जल्द से जल्द हम फॉर्म करेंगे।
ଏବେ ନଜର ପକାନ୍ତୁ କାହାର ପଲ୍ଲା ଭାରି। ଡିକେ ଶିବକୁମାରଙ୍କ ଠାରୁ ବରିଷ୍ଠ ଓ ଅଭିଜ୍ଞ ସିଦ୍ଧରମୈୟା 2013ରୁ 2018 ମଧ୍ୟରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଶାସନ ଚଳାଇବାରେ ତାଙ୍କର ପୂର୍ଣ୍ଣ ଦକ୍ଷତା ଓ ଦୀର୍ଘ ଅଭିଜ୍ଞତା ରହିଛି। ସେ କର୍ଣ୍ଣାଟକର ତୃତୀୟ ବୃହତ୍ ଜନସଂଖ୍ୟା କୁରୁବା ସମୁଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ରାଜ୍ୟରେ ଘୋଷଣାପତ୍ର ପ୍ରତିଶ୍ରୁତି ପୂରଣରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ସିଦ୍ଧରମୈୟାଙ୍କ ପାଇଁ ଏହା ହୁଏତ ଶେଷ ସୁଯୋଗ। ସେପଟେ ବିଚକ୍ଷଣ ସାଂଗଠନିକ ଦକ୍ଷତା ସହ ବିଜେପିକୁ ଟକ୍କର ଦେବା ଭଳି ରଣନୀତି ପ୍ରସ୍ତୁତ କରିପାରୁଥିବା ଶିବକୁମାର କଂଗ୍ରେସର ଟ୍ରବଲ ସୁଟର ଭାବେ ଜଣାଶୁଣା। ନିର୍ବାଚନରେ ବିଜୟୀ ହୋଇଥିବା ଅଧିକାଂଶ ବିଧାୟକଙ୍କ ଉପରେ ତାଙ୍କ ପ୍ରଭାବ ରହିଛି।
ଗତ 4 ବର୍ଷ ଧରି ସଂଗଠନ ସମ୍ଭାଳିବା ଓ ସମସ୍ତଙ୍କୁ ଏକଜୁଟ କରି କର୍ଣ୍ଣାଟକରେ କଂଗ୍ରେସ ମୁହଁରେ ହସ ଫୁଟାଇଛନ୍ତି ସେ। ଏହାରି ଭିତରେ ଦ୍ୱନ୍ଦ୍ୱରେ ଥିବା କଂଗ୍ରେସ ମୁଖ୍ୟମନ୍ତ୍ରୀ ଚୟନ ଲାଗି କର୍ଣ୍ଣାଟକରେ ଏକ 3 ଜଣିଆ ପର୍ଯ୍ୟବେକ୍ଷକ ଦଳ ନିଯୁକ୍ତ କରିଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଉଭୟ ନେତାଙ୍କ ଭିତରୁ କାହାକୁ ଅସନ୍ତୁଷ୍ଟ ନ କରିବା ଲାଗି ଦଳ ଉଭୟଙ୍କୁ 2.5 ବର୍ଷ ଲେଖାଏଁ କ୍ଷମତାସୀନ କରିବା ଫଣ୍ଡା ବି ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି।
The High Command will send the observer to know the views of the elected MLAs. After getting the views or the opinion of our MLAs, the High Command will take a call on, in the interest of the state and interest of the party, who should head the state. They will take a call.
Karnataka ମୁଖ୍ୟମନ୍ତ୍ରୀ ରେସ୍ରେ ସିଦ୍ଧରମୈୟା ଓ ଶିବକୁମାରଙ୍କ ନାଁ ଆଗରେ ଥିଲେ ବି ଏମ୍ବି ପାଟିଲ, ଜି ପରମେଶ୍ୱର ମଧ୍ୟ ଆଗ୍ରହୀ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ବିଜୟ ପରେ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ପରେ ତାଙ୍କ ପରବର୍ତ୍ତୀ କାର୍ଯ୍ୟ ନେଇ ନବୀନଙ୍କ ସହ ଆଲୋଚନା କରିଛନ୍ତି ଦୀପାଳି। ଏହି ଅବସରରେ ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ସହ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଲାଗି ସମର୍ପିତ ଭାବେ କାର୍ଯ୍ୟ କରିବାକୁ ନବୀନ ତାଙ୍କୁ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ଦୀପାଳି ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତାଙ୍କ ବିଜୟକୁ ଝାରସୁଗୁଡ଼ାବାସୀଙ୍କ ବିଜୟ ବୋଲି କହିଛନ୍ତି ଦୀପାଳି। ତାଙ୍କ ବାପା ସମୃଦ୍ଧ ଝାରସୁଗୁଡ଼ା ଲାଗି ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସେ ପୂରା କରିବା ଲାଗି ଚେଷ୍ଟା କରିବେ ବୋଲି ଦୀପାଳି କହିଛନ୍ତି। ସେପଟେ ଦୀପାଳି ଆସନ୍ତାକାଲି ବିଧାନସଭାରେ ସଦସ୍ୟତା ପଦର ଶପଥପାଠ କରିବେ। ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କୁ ଶପଥପାଠ କରାଇବେ। ରାଜ୍ୟରେ ହଠାତ୍ ମନ୍ତ୍ରିମଣ୍ଡଳ ପରିବର୍ତ୍ତନକୁ ନେଇ ଲାଗି ରହିଛି ନାନା ଚର୍ଚ୍ଚା। କାରଣ ଦୁଇ ବିବାଦୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ବିଦା ହେବା ସହ ବାଚସ୍ପତି ପଦରୁ ବିକ୍ରମ ଆରୁଖ ମଧ୍ୟ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ ଅନ୍ୟ କାହାକୁ ମନ୍ତ୍ରୀ ନକରି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଗଲା। ତେବେ ଝାରସୁଗୁଡ଼ା ଫଳାଫଳ ଆସିବାର ଦିନକ ପୂର୍ବରୁ ମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ହଟଚମଟ କରିଥିବା ରାଜ୍ୟ ସରକାର ଅନ୍ୟ କାହାକୁ କାହିଁକି ଦେଇନାହାନ୍ତି ମନ୍ତ୍ରୀପଦ? 2 ଦିନ ବିତି ଯାଇଥିଲେ ବି କାହିଁକି ନୂଆ ମନ୍ତ୍ରିମଣ୍ଡଳ ରୂପରେଖ ପ୍ରସ୍ତୁତିରେ ବିଳମ୍ବ କରୁଛନ୍ତି ରାଜ୍ୟ ସରକାର? ଏମିତି କେଉଁ ଆବଶ୍ୟକ ପଡ଼ିଲା ଯେ ହଠାତ୍ ପରିବର୍ତ୍ତନ କରାଗଲା, ତାକୁ ନେଇ ବର୍ତ୍ତମାନ ଲାଗି ରହିଛି ନାନା ଚର୍ଚ୍ଚା। ଅପରପକ୍ଷେ ଆଶାୟୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଅଥଚ ଏଯାଏଁ ଅନ୍ୟ କାହାକୁ ମନ୍ତ୍ରୀପଦ ମିଳିନଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହାର ଜବାବ ରଖିଛି ବିଜେଡି।
ରୁ ଅପସାରଣ କରିବା ଏବଂ ପୁନଶ୍ଚ ସେ ସ୍ଥାନରେ ଆଉ କାହାକୁ ନିଯୁକ୍ତି ନ ଦେବା ଏତେ ପର୍ଯ୍ୟନ୍ତ, ତା ପଛରେ କ'ଣ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆମେ ଆଶା କରିବୁ, ଯେଉଁ ବିଭାଗ ଗୁଡ଼ିକ ମନ୍ତ୍ରୀମାନଙ୍କର ଅଧୀନରେ ଥିଲା, ସେ ବିଭାଗ ଗୁଡ଼ିକ ଠିକ୍ ଭାବରେ କାମ କରିବା ପାଇଁ ତାଙ୍କୁ ଯଥାଶୀଘ୍ର ଦାୟିତ୍ୱ ଦିଆଯାଉ।
ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ, ତ୍ରୁଟିଶୂନ୍ୟ କରିବା ପାଇଁ ମଧ୍ୟ କିଛି ବ୍ୟକ୍ତିତ୍ୱଙ୍କୁ ସେଥିରେ ସ୍ଥାନିତ କରାଯାଇଥାଏ। ଏ ସବୁ ନିଷ୍ପତ୍ତି ବିଭିନ୍ନ ଦୃଷ୍ଟିକୋଣରୁ ଦଳର ନେତାଙ୍କ ଉପରେ ନିର୍ଭର କରିଥାଏ ଏବଂ ସେ ଯାହା ନିଷ୍ପତ୍ତି ଅତୀତରେ ନେଇ ଆସିଛନ୍ତି, ସେଥିରେ ସଠିକ ପ୍ରମାଣିତ କରିଥିବାରୁ ତ ଆମେ 24 ବର୍ଷ ସରକାରରେ।
ଇଏ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଚମକ ସୃଷ୍ଟି କରିବା ପାଇଁ କରାଯାଇଥିଲା ଏବଂ ବର୍ତ୍ତମାନ ଆକୁ ନେଇକି ଗୋଟେ ଅଡୁଆରେ ପଡ଼ିଯାଇଛନ୍ତି ବୋଲି କୁହାଯାଇପାରେ। କାରଣ ନିଷ୍ପତ୍ତି ନିଆଯାଇପାରୁନାହିଁ, ଦୁଇ ଜଣଙ୍କ ମନ୍ତ୍ରୀଙ୍କ ଜାଗାରେ କାହାକୁ ମନ୍ତ୍ରୀ ଭାବରେ ନିଆଯିବ ଏବଂ ତା ହୁଏତ ଦଳ ଭିତରେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। କାହାକୁ ରଖାଯିବ, କାହାକୁ ବାଦ ଦିଆଯିବ, ଏ ନିଷ୍ପତ୍ତି ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଦଳ ଭିତରେ ଆକୁ ନେଇକି ହୁଏତ ଅସନ୍ତୋଷ ସୃଷ୍ଟି ହୋଇପାରେ। ତେଣୁ ସମ୍ଭାବ୍ୟ ଅସନ୍ତୋଷକୁ ସାମ୍ନାରେ ରଖିକି ଏ ନିଷ୍ପତ୍ତି ନେବାରେ ବିଳମ୍ବିତ ହେଉଛି, ସେଇଭଳି ଏକ ସନ୍ଦେଶ ବର୍ତ୍ତମାନ ଯାଉଛି।
ରାଜ୍ୟର ଆଉ 14 ଜିଲ୍ଲାରେ ଗଠନ ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିସି। 23 ଜିଲ୍ଲାକୁ ବଢ଼ିଲା କଳେବର। ହେଲେ ଆଦିବାସୀଙ୍କ ବିକାଶ ଲାଗି ଗଠନ ହୋଇଥିବା ଏସବୁ ଏସ୍ଡିସିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଆଦିବାସୀ। ଏପଟେ ନୂଆ ଏସ୍ଡିସି ଗଠନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିରୋଧୀଙ୍କ ଅଭିଯୋଗ, ଜନଜାତିଙ୍କ ପ୍ରତି ନାହିଁ ସରକାରଙ୍କ ଆନ୍ତରିକତା। ସାଧାରଣ ନିର୍ବାଚନ ପୂର୍ବରୁ କେବଳ ଅସନ୍ତୁଷ୍ଟଙ୍କ ଥଇଥାନ ଲାଗି ଖୋଲାଯାଉଛି ଏସ୍ଡିସି।
କାହା ସ୍ୱାର୍ଥରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ? ଆଦିବାସୀଙ୍କ ବିକାଶ ନା ଭୋଟ ବ୍ୟାଙ୍କ? ଏସ୍ଡିସି ନାଁରେ ଆଦିବାସୀଙ୍କୁ ଭୁଆଁ ବୁଲାଉନାହାନ୍ତି ତ ସରକାର? ଆଦିବାସୀଙ୍କ ନିଜସ୍ୱ ପରିଚୟ ଓ ସଂସ୍କୃତିକୁ ବଜାୟ ରଖିବାକୁ 2018 ମସିହାରେ 9ଟି ଜିଲ୍ଲାରେ ଶୁଭାରମ୍ଭ ହୋଇଥିଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ହେଲେ 2019 ନିର୍ବାଚନ ପରେ ଆଦିବାସୀଙ୍କ ବିକାଶ କଥା ଭୁଲିଗଲେ ସରକାର।
ହୋଇପାରିଲା ନାହିଁ ଆଦିବାସୀଙ୍କ ଉନ୍ନତି। ଏସବୁ ଭିତରେ 24 ନିର୍ବାଚନ ପୂର୍ବରୁ ପୁଣି 14ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା। ଟୋଟାଲ 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ।
ହେଲେ ଆଦିବାସୀଙ୍କ ଅଭିଯୋଗ, ନିର୍ବାଚନ ପାଖେଇ ଆସିଲେ ସରକାରଙ୍କର ଆଦିବାସୀଙ୍କ କଥା ମନେ ପଡ଼େ। ଏହା କେବଳ ନିର୍ବାଚନୀ ଥୋପ। ପୂର୍ବରୁ 9ଟି ଜିଲ୍ଲାରେ ଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେବଳ ରାଜନୈତିକ ଫାଇଦା ପାଇଁ ହିଁ ବ୍ୟବହାର ହେଉଛି। ଏହା ଏବେ କେବଳ ନିଜ ଦଳର କର୍ମୀଙ୍କୁ ଠିକା କାମ ଯୋଗାଣ ଲାଗି ଉଦ୍ଦିଷ୍ଟ।
ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିକିରି ଏଠି ତାଙ୍କ ଦଳର କିଛି ନେତାକୁ ଥଇଥାନ କରୁଛନ୍ତି। କିନ୍ତୁ ଆ ଦ୍ୱାରା, ଏ ସଂଗଠନ ଦ୍ୱାରା ଆଦିବାସୀମାନଙ୍କ ଅବ୍ୟକ୍ତ କୋରାପୁଟ ଜିଲ୍ଲା କୁହନ୍ତୁ କି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଆଦିବାସୀମାନଙ୍କର କୌଣସି କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇପାରୁନାହିଁ। ଏ ଯୋଜନାଟା ହେଉଛି ସରକାରଙ୍କର ଥଇଥାନ ଯୋଜନା।
ପହିଲେ ଆମର 2017ରେ 9ଟା ଡିଷ୍ଟ୍ରିକ୍ଟ ଡିକ୍ଲେୟାର କରାହେଇଥିଲା। ଏବେ ଜଣାପଡ଼ୁଛେ ଯେ 24ର ଇଲେକ୍ସନକେ ମଧ୍ୟରେ ରଖିକି ତାଙ୍କର ନିଜ ରାଜନୈତିକ ସ୍ୱାର୍ଥ ରଖବାର କାର୍ଯ୍ୟ ଆଉ 14ଟା ଡିଷ୍ଟ୍ରିକ୍ଟକେ ସେମାନେ ଡିକ୍ଲେୟାର କରିକି ଆଜି ଯାଉଛନ୍।
ଓଡ଼ିଶା ସରକାର ଏ ଆଦିବାସୀମାନଙ୍କୁ ବୋକା ବନାଇବା ପାଇଁ, ଭୁଆଁ ବୁଲାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ଯେଉଁ କାମ କରୁଛନ୍ତି, ଏଇ ଯେଉଁ ଆଦିବାସୀ ବିକାଶ ପରିଷଦ ଦ୍ୱାରା ହେଲା ଯାହା କାମ କରୁଛନ୍ତି ତା ଆଖି ଦୃଶା ବି ହେଉନାହିଁ। କେବଳ ଟଙ୍କାଟା ଆଦିବାସୀ ନାଁରେ ଆସୁଛି, କିନ୍ତୁ କର୍ମୀ ଆଉ ନେତା ମାଲେମାଲ ହେଉଛନ୍ତି।
ଏପଟେ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। କଂଗ୍ରେସ କହିଛି, ଏବେ ବିଜେଡିର ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି। ନିର୍ବାଚନ ପୂର୍ବରୁ ସେମାନଙ୍କୁ ଲଲିପପ୍ ଧରାଇ ଥଇଥାନ କରିବାକୁ ଏ ସ୍ୱତନ୍ତ୍ର ବିକାଶ ପରିଷଦ। ବିଜେପି କହିଛି, ଏ ସରକାରର କେବେ ମଧ୍ୟ ଜନଜାତିଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ, ଯାହାର ଜବାବ ରଖିଛନ୍ତି ଏସ୍ଡିସିର ଉପଦେଷ୍ଟା ପ୍ରଦୀପ ମାଝୀ।
SDC କରିଛ, ତମେ ରାଜ୍ୟସ୍ତରୀୟ କେତେ ଥର ମିଟିଂ ଡାକିଛ ଏବଂ କେତେ ଥର ଜିଲ୍ଲାରେ କେତେ ଟଙ୍କା କୋଉଠି ଦେଇଛ, ତମେ କ'ଣ କରିଛ? କିଛି କରିନାହାନ୍ତି। ନିର୍ବାଚନ ପାଇଁ ଆଉ 8 ମାସ ନିର୍ବାଚନ ରହିଲା, ଆଉ 14ଟି ଜିଲ୍ଲାକୁ ପ୍ରସାରିତ କରିଛନ୍ତି। ଯେଉଁମାନେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଏଇଟା ଥଇଥାନର ବ୍ୟବସ୍ଥା।
ବିଭିନ୍ନ ଜିଲ୍ଲାରେ SDC ତିଆରି ହେଲା। SDC ମାନଙ୍କର ବୈଠକ ଆଜି ପର୍ଯ୍ୟନ୍ତ ବସୁନାହିଁ। ଗୋଟିଏ ଥର ବୋଧେ ବୈଠକ ବସିଛି, ଆଉ SDCର ବୈଠକ ବସୁନାହିଁ। ତ SDC କରିଥିଲ କ'ଣ ପାଇଁ? ତାକୁ ନିଜ ଲୋକମାନଙ୍କୁ ସେଠି SDCର ଅଧ୍ୟକ୍ଷ କରିକି, ବିଭିନ୍ନ ଜାଗାରେ ଅଧ୍ୟକ୍ଷ ଅଧ୍ୟକ୍ଷା କରିକି ତାକୁ ନିଜ ନିୟନ୍ତ୍ରଣକୁ ରଖିବା ଏବଂ ନିଜ ପଲିଟିକାଲ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ କରିଥିଲ କି?
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବହୁତ ସୁନ୍ଦର ଭାବରେ 9ଟି ଜିଲ୍ଲାରେ, ଆଦିବାସୀ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି 50 ଭାଗରୁ ଅଧିକ ଆଦିବାସୀ ଅଛନ୍ତି, ଆପଣ ଯଦି ଦେଖିବେ ସେମାନଙ୍କର ଆମୂଳଚୂଳ ପରିବର୍ତ୍ତନ କିପରି ଜୀବନରେ ଆସିପାରିବ ଏବଂ ବିଶେଷ କରି କଳା ସଂସ୍କୃତି ଉପରେ ବହୁତ ଧ୍ୟାନ ଦେଇଛି। ମୁଖ୍ୟମନ୍ତ୍ରୀଙ୍କର ଗାଇଡେନ୍ସରେ ବା ମାର୍ଗଦର୍ଶନରେ ଆପଣ ଦେଖିବେ ଗୋଟେ ଭୌତିକ ପରିବର୍ତ୍ତନ ଏବଂ ଆମୂଳଚୂଳ ପରିବର୍ତ୍ତନ ଆଣିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ।
ରାଜ୍ୟ ଜନସଂଖ୍ୟାର ପ୍ରାୟ 24% ଆଦିବାସୀ ହୋଇଥିବା ବେଳେ ସେମାନଙ୍କ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସଂରକ୍ଷଣ ଉଦ୍ଦେଶ୍ୟରେ SDC ଗଠନ କରାଯାଇଛି। Bureau report, ଓଟିଭି।
ବିମାନ ଯାତ୍ରୀଙ୍କ ଲାଗି ଖୁସି ଖବର। ଆସନ୍ତାକାଲି ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଇଣ୍ଡିଗୋ ବିମାନ ସେବା କମ୍ପାନୀ ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇ ବିମାନ ବନ୍ଦରକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏଥିପାଇଁ ଟିକେଟର ମୂଲ୍ୟ ରହିଛି 10,000 ଟଙ୍କା। ତେବେ ଯିବା ଆସିବା ଉଭୟ ପାଇଁ ଟିକେଟର ମୂଲ୍ୟ 20,000 ଟଙ୍କା ରଖାଯାଇଛି। ଦୁବାଇ ଓ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ଫଳରେ ପର୍ଯ୍ୟଟନ କ୍ଷେତ୍ରକୁ ସମୃଦ୍ଧ କରିବା ସହ ନିଯୁକ୍ତିରେ ମଧ୍ୟ ସହାୟକ ହେବ। ସେହିଭଳି IT O manufacturing ଭଳି କ୍ଷେତ୍ର ଅଧିକ ଲାଭବାନ ହେବା ସହ ଓଡ଼ିଶା ପାଇଁ ନୂଆ ସମ୍ଭାବନା ଆଣିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ବିଜୟ ଉତ୍ସବରେ ନବୀନଙ୍କ ଭାଷଣକୁ ନେଇ ଚର୍ଚ୍ଚା। ନାଁ ନ ନେଇ ବିଜେପିକୁ ଟାର୍ଗେଟ, ମହିଳାଙ୍କୁ ଅସମ୍ମାନ ଓ ଡବଲ ଇଞ୍ଜିନ୍ ପ୍ରସଙ୍ଗକୁ ନେଇ ବି ନିଶାନା। 24 ନିର୍ବାଚନ ପୂର୍ବରୁ ବିଜେଡିର ଭାଙ୍ଗୁଥିବା ମହିଳା ଭୋଟ ବ୍ୟାଙ୍କ ଏକଜୁଟ କରିବା ଲକ୍ଷ୍ୟରେ ଦଳ ପୁଣି ଖେଳୁଛି କି ମହିଳା କାର୍ଡ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତେଣେ ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ନିଶାନା କରିଛି ବିଜେପି।
ଦୁର୍ବଳ ହେଉଛି କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ବିଜେଡିଠୁ ମୁହଁ ଫେରାଇ ମୋଦି ସରକାର ପଟକୁ ଢଳୁଛନ୍ତି କି ରାଜ୍ୟର ମହିଳା ଭୋଟର? ଯାହା ଠଉରେଇ ପରୋକ୍ଷରେ ଏମିତି ନିଶାନା କରୁନାହାନ୍ତି ତ ବିଜେଡି ସୁପ୍ରିମୋ?
ବିରୋଧୀ ଦଳ ବାପାକୁ ରହିଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ, ତାହା ଆପଣମାନେ ଜାଣନ୍ତି। ବିରୋଧୀ ଦଳ ସବୁବେଳେ ଗ୍ରାସରୁଟ୍ ଲେଭେଲରେ କାମ କରୁଥିବା ମା ମାନଙ୍କୁ ସବୁବେଳେ କ୍ରିଟିସାଇଜ କରି ଆସୁଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ବେଳେ ଯାହା କହିଥିଲେ, ଫଳ ପ୍ରକାଶନ ପରେ ବି ସମାନ କଥା ଦୋହରାଇଲେ ନବୀନ। ବିଜେପିର ନାଁ ନ ନେଇ ବିରୋଧୀ ମହିଳାଙ୍କୁ ଅସମ୍ମାନ କରୁଛନ୍ତି କହି କରିଛନ୍ତି ଟାର୍ଗେଟ। ତେବେ କାହିଁକି ବାରମ୍ବାର ନବୀନଙ୍କର ଏଭଳି ଆରୋପ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ସରକାର ମହିଳା ବିରୋଧୀ ଓ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗକୁ ନେଇ ବିଜେପି ଯେଉଁଭଳି ଢଙ୍ଗରେ ବିଜେଡିକୁ ଘନ ଘନ ନିଶାନା କରୁଛି, ତାର କାଉଣ୍ଟର ଲାଗି ମୁଖ୍ୟମନ୍ତ୍ରୀ ଏଭଳି ଆଭିମୁଖ୍ୟ ଆପଣାଇଥିବା ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ବଜାୟ ରଖିବାକୁ କସରତ ଚଳାଇଛି। ତା ସହ ବହୁଥିବା ସରକାର ବିରୋଧୀ ହାୱାକୁ ଦୁର୍ବଳ କରିବା ଏବଂ ବିଜେଡିରେ ବଢୁଥିବା ବିଦ୍ରୋହ ଦୃଷ୍ଟିରୁ ମହିଳା କାର୍ଡକୁ ବଡ଼ ଅସ୍ତ୍ର କରିଛି ଦଳ। ସେଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦଳୀୟ ସଂଗଠନ ଭାବେ ବ୍ୟବହାର କରିବା ସହ ସେମାନଙ୍କୁ ସରକାରୀ ସ୍ତରରେ ବ୍ୟବସାୟ ସୁବିଧା, ଲୋକସଭା ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ ଦାବି କରିଆସୁଛି। ଏଥିସହ ଏକ ବଡ଼ ଲୋକଦେଖାଣିଆ ପଦକ୍ଷେପ କ୍ରମେ ମହିଳା ବିବାଦରେ ଛନ୍ଦି ହୋଇଥିବା ଦୁଇ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ସମୀର ଦାସଙ୍କୁ ବି ହଠାତ୍ ମନ୍ତ୍ରିମଣ୍ଡଳରୁ ବିଦା କରି ଉଭୟ ସରକାର ଓ ଦଳୀୟ ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରିଛି। ତେଣେ ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ନିଶାନା କରି ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ମହିଳା ବିରୋଧୀ, ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର ସୀମା ଟପିଲାଣି।
ଆଜି ଓଡ଼ିଶାରେ ସବୁଠୁ ବେଶୀ ଧର୍ଷଣ ହେଉଛି, ଗଣଧର୍ଷଣ ହେଉଛି। ଇଏ ଇତିହାସ ରେକର୍ଡ ସେ ଟପିଛନ୍ତି। ନିଜ ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଯେମିତି ନିଜ ଦୋଷକୁ ଲୁଚାଇବା ପାଇଁ ସେ କହୁଛନ୍ତି ଯେ ମହିଳାମାନଙ୍କ ପ୍ରତି ଆମର ସମ୍ମାନ ଅଛି, ମହିଳାମାନେ ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଇଗଲେଣି, ସେ ମହିଳାଙ୍କୁ ଟିକେ ସାଙ୍ଗରେ ରଖିବା ପାଇଁ ସେଭଳି ବକ୍ତବ୍ୟ ଦେଇଥାଇପାରନ୍ତି।
ଯେଉଁମାନେ ସମ୍ମାନ ଦେଇ ଶିଖିନାହାନ୍ତି, ଅତ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ନିୟମରୁ କିଛି ଶିଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି ମା ଭଉଣୀମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିରୋଧୀ ଦଳ କିଛି ଶିଖନ୍ତୁ।
24 ନିର୍ବାଚନ ଆଗରୁ ଖାଲି ବିଜେପିକୁ ଘନ ଘନ ନିଶାନା ନୁହେଁ, ରାଜ୍ୟରେ ଲଲେସନେସ୍ ଥିବା ନେଇ ବିଭିନ୍ନ ସମୟରେ ମନ୍ତବ୍ୟ ଦେଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ପରୋକ୍ଷରେ ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଏଭଳି ମନ୍ତବ୍ୟ ଦ୍ୱାରା ଓଡ଼ିଶାକୁ ଅପମାନ କରାଯାଉଥିବା କହିବା ସହ ସିଙ୍ଗଲ କିମ୍ବା ଡବଲ ଇଞ୍ଜିନ୍ ନୁହେଁ ବରଂ ସୁଶାସନ ଗୁରୁତ୍ୱପୂର୍ଣ୍ଣ ବୋଲି କହି ବିଜେପିକୁ କଟାକ୍ଷ କରିଛନ୍ତି, ଯାହାକୁ ନେଇ ବିଜେପି ବିଜେଡି ଆରୋପ ପ୍ରତ୍ୟାରୋପ ଚାଲିଛି।
ମିଛ କହିବାର ଯୁଗ କୋଉଠି ନା କୋଉଠି ସରିବାକୁ ବସୁଛି। ତେଣୁକରି ଯେତେବେଳେ ଏବେ କହୁଛନ୍ତି ଆମେ ସୁଶାସନ ଦବୁ, ଏକଥା ଦବୁ, ସେ କଥା ଦବୁ, ଆମର ଡବଲ ଇଞ୍ଜିନ୍ ଦରକାର ନାହିଁ କହୁଛନ୍ତି, ମୁଁ ସେଇ ଗୋଟିଏ କଥା ଗୋଟିଏ ଧାଡ଼ିରେ ତାକୁ ସାରିବି ଯେ ଦୀପ ଲିଭିବା ପୂର୍ବରୁ ଟିକେ ଅଧିକା ଜୋରରେ ଜଳିବା ଆରମ୍ଭ କରିଥାଏ।
ସୁଶାସନ କ'ଣ ଲୋକମାନେ ସେଇଟା ଉପଲବ୍ଧିର କଥା, ଏଇଟା ଭାଷଣର କଥା ନୁହଁ। ଏଠି ଯୋଜନା ହୁଏ, ଯୋଜନାକୁ କାର୍ଯ୍ୟକାରୀ କରାହୁଏ। ତେଣୁ ୟାକୁ ଓଡ଼ିଶାବାସୀ ଯେତେବେଳେ ଗ୍ରହଣ କରିଛନ୍ତି 4.5 କୋଟି ଓଡ଼ିଆ, ସେତେବେଳେ କାହା କଥା ଉପରେ ୟାର କିଛି ଫରକ ପଡ଼ିବନି।
ଗୋଟିଏ ପଟେ ରାଜ୍ୟରେ ବିଜେପି ବିଜେଡି ମୁହାଁମୁହିଁ, ଅନ୍ୟପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ଫେରୁ ଫେରୁ ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ ହମଲା। ଏସବୁ ଦେଖି ଚର୍ଚ୍ଚା ହେଉଛି, ବିଜେଡି ଆଗୁଆ ବିଧାନସଭା ନିର୍ବାଚନ ମୁଡ୍କୁ ଆସିଯାଇଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରକାଶ ପାଇଛି ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଦଶମରେ ଓଡ଼ିଶାରୁ ଟପ୍ପର ହୋଇଛନ୍ତି ପ୍ରିୟଙ୍କା ପରାଶର ଓ ବିଷ୍ଣୁ ଶତପଥୀ। ଉଭୟ ଯୁଗ୍ମ ଟପ୍ପର ହୋଇଛନ୍ତି। ଉଭୟ 99.4% ମାର୍କ ରଖିଛନ୍ତି। ସେହିପରି ଆଇଏସ୍ସି ଦ୍ୱାଦଶରେ ଟପ୍ପର ହୋଇଛନ୍ତି ଦିଶା ଗୋଏଲ। ସେ 98.26% ମାର୍କ ରଖି ଏହି ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ଦେଶର ପ୍ରାୟ 2,38,000 ପିଲା ପରୀକ୍ଷା ଦେଇଥିଲେ। ଆଇସିଏସ୍ଇ ଦଶମରେ ପାସ୍ ହାର ରହିଛି 98.94%। ସେହିପରି ଆଇଏସ୍ସି ଦ୍ୱାଦଶରେ ପାସ୍ ହାର ରହିଛି 96.93%। ଆଇସିଏସ୍ଇ ଦଶମରେ 9 ଜଣ ପରୀକ୍ଷାର୍ଥୀ 99.8% ମାର୍କ ରଖି ମିଳିତ ଟପ୍ପର ହୋଇଥିବା ବେଳେ ଆଇଏସ୍ସି ଦ୍ୱାଦଶରେ 5 ଜଣ ପରୀକ୍ଷାର୍ଥୀ 99.75% ମାର୍କ ସହ ମିଳିତ ଟପ୍ପର ହୋଇଛନ୍ତି।
କହିଲେ କି ମାନେ 99.4 ଆସିଛି ବେଷ୍ଟ ଅଫ୍ ଫାଇଭରେ। ତାପରେ ଓଟିଭିରୁ ମୋର ଗୋଟେ ସାଙ୍ଗ ଦେଖିକି କହିଲା କି ଓଡ଼ିଶା ଟପର ତୁ ହେଇଛୁ। ମୋତେ ତ ବିଶ୍ୱାସ ହେଲାନି, ତେଣୁ ମୁଁ ନିଜ ଆଡ଼ୁ ଦେଖିଲା ବେଳୁ ଆଶ୍ଚର୍ଯ୍ୟ କଥା ଏଇଟା। ଅବଭିୟସଲି ମୁଁ ଏକ୍ସପେକ୍ଟ ବିଲକୁଲ କରୁନଥିଲି। ମୁଁ ଏକ୍ସପେକ୍ଟ କରିଥିଲି 96 ଆରାଉଣ୍ଡ, ବଟ୍ ଏଇଟା ତ ବହୁତ ଭଲ ଆସିଛି। ସୋ ଆଣ୍ଡ ଫ୍ୟୁଚର୍ ପ୍ଲାନ୍ସରୁ ଦେଖିଲେ ମୁଁ ଏବେ କରେଣ୍ଟଲି ମେଡ଼ିକାଲ ଫିଲ୍ଡକୁ ଯିବାକୁ ଚାହୁଁଛି। ସୋ ଏବେ କରେଣ୍ଟଲି ମୁଁ ଆଲେନରେ ଅଛି, ପଢ଼ୁଛି ସେଥିପାଇଁ ନିଟ୍ ପାଇଁ।
ଦ୍ରୁତ ଗତିରେ ଆଗେଇ ଚାଲିଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ସାଙ୍ଗକୁ ବାହାର ଓ ଭିତର କାର୍ଯ୍ୟ ବେଶ୍ ଜୋରସୋରରେ ଆଗେଇ ଚାଲିଛି। ଏନେଇ ଟ୍ରଷ୍ଟ ପକ୍ଷରୁ ନିର୍ମାଣ କାର୍ଯ୍ୟର ଏକ ଭିଡିଓ ଜାରି କରାଯାଇଛି। ଏଥିରେ କାରିଗରମାନେ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଥିବା ଦେଖିବାକୁ ମିଳିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।